ଅଞ୍ଚଳର ବିକାଶର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ କମ୍ପାନୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ଜନସାଧାରଣଙ୍କଠାରୁ। ଆଜିକୁ 28 ବର୍ଷ ହେଲା ବିସ୍ଥାପିତ ଜମିହରା ଓ ଅଞ୍ଚଳବାସୀଙ୍କୁ ଉଚିତ କ୍ଷତିପୂରଣ ଅନୁକମ୍ପା ରାଶି ନ ଦେଇ ଭୁଆଁ ବୁଲେଇ କାରଖାନା ପ୍ରତିଷ୍ଠାନର କାର୍ଯ୍ୟାରମ୍ଭ କରୁଥିବା ଅଭିଯୋଗରେ ପୁଣି ଅଞ୍ଚଳରେ ହିଣ୍ଡାଲକୋ ଅଧୀନସ୍ଥ କାର୍ଯ୍ୟରତ କିଛି ଘରୋଇ କମ୍ପାନୀକୁ ବିରୋଧ କରି ଲୋକେ ଆନ୍ଦୋଳନରେ ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ ଜମିହରା ବାସଚ୍ୟୁତ ବିସ୍ଥାପିତଙ୍କ ଏକ ଗଣଧାରଣା ମାଧ୍ୟମରେ ହିଣ୍ଡାଲକୋ କମ୍ପାନୀ ବିରୋଧରେ ବିକ୍ଷୋଭ କରାଯାଇ କମ୍ପାନୀ କର୍ତ୍ତୃପକ୍ଷ ତଥା ସିଇଓ ମଜାହର ବେଗଙ୍କ ସହ ଆଲୋଚନା କରାଯାଇଥିଲା। କିନ୍ତୁ ସିଇଓ ଚତୁରତା ଦେଖାଇ ପ୍ରଶ୍ନର ଉତ୍ତର ନ ରଖି ଅନ୍ୟ ବିଷୟକୁ ଧ୍ୟାନ କେନ୍ଦ୍ରିତ କରିଥିବା ପରିଲକ୍ଷିତ ହୋଇଥିଲା। ସମସ୍ତ କାର୍ଯ୍ୟକଳାପ ଯାହା ଅଞ୍ଚଳର ବିକାଶ ଦିଗରେ ପଦକ୍ଷେପ ନିଆଯିବ, ତାହା ସରକାରଙ୍କ ନିର୍ଦ୍ଦେଶ ଓ ଆଇନ ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମଙ୍କ ଉତ୍ତରରେ ସେ କହିଥିଲେ। ଲୋକେ କିନ୍ତୁ କମ୍ପାନୀ ଅଧିକାରୀଙ୍କ ବୟାନ ସମ୍ବନ୍ଧରେ ଟିପ୍ପଣୀ ଦେଇ ସେ ଓଲଟା କାର୍ଯ୍ୟ କରୁଛନ୍ତି ଏବଂ ସରକାରୀ ଚୁକ୍ତିନାମାର ଖିଲାଫରେ ଆଇନ ଶୃଙ୍ଖଳାକୁ ଭାଙ୍ଗି ବେଖାତିରରେ ବିଶୃଙ୍ଖଳା ସୃଷ୍ଟି କଲା ଭଳି ମନ ମୁତାବକ କାର୍ଯ୍ୟ କରିଚାଲିଛନ୍ତି ବୋଲି ପ୍ରକାଶ କରୁଛନ୍ତି ଜନସାଧାରଣ। ନିରୀହ ଅଞ୍ଚଳବାସୀ ବର୍ତ୍ତମାନ ତାଙ୍କର ଅଧିକାର ଓ ମୌଳିକ ସୁବିଧାରେ ତୁରନ୍ତ ସମାଧାନ ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିବା ସହ ପ୍ରଶାସନ, କମ୍ପାନୀ ଓ ଜମିହରା ବାସଚ୍ୟୁତ ବିସ୍ଥାପିତଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯାଉ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
समझे ना बात? ये तो जो भी ये कानून के हिसाब से जो भी है वो हम लोग और सबका भला करते हैं। और ये जो बैठी हैं यहाँ पे, इनको भी मैं अपील करता हूँ कि आपका हमने डाटा कलेक्ट किया है और उनसे एक एक के साथ हम लोग संपर्क साधेंगे और उसके हिसाब से उनकी सुविधा के, उनके योग्यता सुविधा क्या कर सकते हैं उनके लिए। हर एक को एक मेडिसिन नहीं चाहिए, सबको अलग अलग चाहिए। कोई बीए टेक करके आया, कोई डिप्लोमा करके आया, कोई अभी 10 क्लास पास किया, सबके लिए अलग अलग कुछ ना कुछ हमारी स्कीम्स है। बच्चों को भेजा हमने आईटीआई के लिए 50 लोग को, कोई पहला वो अंत नहीं हो गया, शुरुआत है ये, अभी और भी बैच भेजेंगे, ठीक है। तो सब बच्चों को हम लोग पढ़ाएंगे, जिससे फैक्ट्री जिस दिन तैयार हो उस दिन हमको बाहर से लोगों को नहीं लाना पड़े, यहीं पे हमारे पास तैयार तैयार बच्चे मिलेंगे, उनको पहले चांस मिलेगा।
2007ରୁ 2025 ମସିହା ପର୍ଯ୍ୟନ୍ତ କମ୍ପାନୀ ଶୋଇଥିଲା। ଏବେ କମ୍ପାନୀ ବର୍ତ୍ତମାନ ପ୍ରକଳ୍ପ କାମ କାର୍ଯ୍ୟ କରିବା ପାଇଁ ବୋଲିକି ଆଗେଇ ଆସିଛି। ଆମେ ଦାବି କରୁଛୁ ଯେ 2017ରୁ 2025 ପର୍ଯ୍ୟନ୍ତ, ଅର୍ଥାତ୍ 17 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ କ୍ଷତିପୂରଣ ହେଇଛି, ଆମେ ଯେଉଁ କ୍ଷତି ସହିଛୁ, ଏ କ୍ଷତିପୂରଣଟା ଆମକୁ ସରକାର ବା କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଦିଅନ୍ତୁ।
ଏ ଯେଉଁ 17 ବର୍ଷ ହେଲା, ଏ ଯେଉଁ 17 ବର୍ଷ ହେଲା ଯେ
ରାୟଗଡ଼ା ଗସ୍ତ କରିଥିଲେ ଜାନୁଆରୀ 6 ତାରିଖ ଦିନ। ଆମେ ଲିଖିତ ଭାବରେ ବି ଅଭିଯୋଗ କରିଛୁ, ଆଜ୍ଞା, ଆମ ଅଞ୍ଚଳରେ ଯେଉଁ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ହେବାକୁ ଯାଉଛି, ଏ ରିଫାଇନାରୀ ପ୍ଲାଣ୍ଟରେ ଆମେ ଯେଉଁ ଜମି ହରା ଲୋକ ଆଉ ବିସ୍ଥାପିତ ଲୋକ ଆଉ ପ୍ରଭାବିତ ଲୋକ, ଆମେ ଯେଉଁ 17 ବର୍ଷ କ୍ଷତି ସହିଛୁ, ଏ କ୍ଷତିପୂରଣ ବାବଦକୁ ଆମକୁ ଅର୍ଥଟା ଦିଆଯାଉ। ସେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ମୁଁ ମୋ ନଜରକୁ ଆସିଛି, ମୁଁ ୟାର ବିଚାର କରିବି ବୋଲିକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ତାର 15 ଦିନ ପରେ, ଅର୍ଥାତ୍ ଜାନୁଆରୀ ମାସର 2025 ଜାନୁଆରୀ ମାସର 18 ତାରିଖ ଦିନ ପୁନର୍ବାର ରାୟଗଡ଼ା ଗସ୍ତ ଆସିଥିଲେ। ସେହି ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଇ କଥା ଦୋହରାଇଥିଲୁ ଯେ ସାର୍, ଆମକୁ 17 ବର୍ଷର କ୍ଷତିପୂରଣ କମ୍ପାନୀ ଦେଉ ଏବଂ ଶିଳ୍ପ କାରଖାନାରେ ଆମ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉ, ଆମ ଅଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା କରାଯାଉ, ଆମ ଅଞ୍ଚଳର ରାସ୍ତାଘାଟ, ଟେଲିକମ୍ୟୁନିକେସନ୍, ରୁରାଲ ଡେଭଲପମେଣ୍ଟ ଏବଂ ହେଲ୍ଥ, ଏଜୁକେସନ୍, ଏ ମୌଳିକ ଅଧିକାର ଯାହା ଅଛି କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଦିଅନ୍ତୁ। ଆମେ ଲିଖିତ ଅଭିଯୋଗ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।
ସ୍ୱାଗତ କରିଛୁ, କଲେକ୍ଟରକୁ କହିଛୁ।
ଏତଦ୍ ବ୍ୟତୀତ ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ବି ସରିଗଲା, ପୁନର୍ବାର ଏପ୍ରିଲ ପଳାଇ ଆସିଛି। ଏ ପର୍ଯ୍ୟନ୍ତ ନା ସରକାର ନା କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ କୌଣସି ପ୍ରକାର ଚୁକ୍ତିପତ୍ର ଛାଡ଼, କିଛି କର୍ଣ୍ଣପାତ କରୁନାହାନ୍ତି। ବେରୋଜଗାରୀ କଥା ବି କହୁଛୁ, ସେଇଟା ବି କର୍ଣ୍ଣପାତ କରୁନାହାନ୍ତି। ମନ ଇଚ୍ଛା କାମ ଚଲାଇଛନ୍ତି। 2007 ମସିହାରେ ଶାଗ ମାଛ ଦରରେ ଜମି ତ ନେଲା ତ ନେଲା, 2007-8 ମସିହାରେ ସେ କମ୍ପାନୀ କଲାନି। ଆମର ପିଲା ସବୁ ଦାଦନ ଖଟିବାକୁ ଗଲେ ଆନ୍ଧ୍ରା, ତାମିଲନାଡ଼ୁ, କେରଳ ଏବଂ ମୃତ୍ୟୁ ହେଇକିରି ଶବ ହେଇକିରି ଆସିଲେ। ସେ ପ୍ରକାର ଅସୁବିଧା ନ ହଉ।
ମୋ ନାଁ ଅଖିଳ ଚନ୍ଦ୍ର ଝଡ଼ିଆ, ଘର ହେଲା ପହଣ୍ଡି।
ଲ୍ୟାଣ୍ଡ ଲୁଜର ଗୋଟେ। ଆଜି ଆମେ ଯେଉଁ ଡାକିଥିଲୁ ଯେ ତିନିଟା ବ୍ଲକ୍ ନେଇ ଗୋଟେ ପ୍ରୋଜେକ୍ଟ ହେଉଛି, ଯେଉଁଟାକି ଆଦିତ୍ୟ ବିର୍ଲା ରିଫାଇନାରୀ ପ୍ରୋଜେକ୍ଟ। ଆମର ଆଶା ଭରସା ରଖିଥିଲୁ ଯେ ତିନିଟା ବ୍ଲକର ଲୋକଙ୍କୁ ଡାକିକି ଆଜି ଗୋଟେ ପ୍ରୋଜେକ୍ଟ ହେବ, ଆମ ସହିତ ଗୋଟେ ଆଲୋଚନା ହେବ, ତ୍ରିପାକ୍ଷିକ ଆଲୋଚନା ହେବ, ତାପରେ ପ୍ରୋଜେକ୍ଟ ହେବ। କିନ୍ତୁ ଏଠି ପ୍ରୋଜେକ୍ଟ ତ୍ରିପାକ୍ଷିକ ଆଲୋଚନା ନ କରି ମନମୁଖୀ ଚଲେଇଛି, ଯେଉଁଟାକି ମିଷ୍ଟର ମେଜର ବ୍ୟାକ୍, ଯେଉଁଟାକି ଆଦିତ୍ୟ ବିର୍ଲାର ସିଓ। ବହୁତ କଷ୍ଟ ଦୁଃଖ ଲାଗୁଛି, ଯେଉଁଟାକି ନିରୀହ ଆଦିବାସୀ ଏରିଆ, ଏଇଟା ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଇ ଜିନିଷ ନ କରାଯାଉ। ସରକାରକୁ ଅନୁରୋଧ କରାହେଉଛି ଯେ ଏଭଳିଆ କଣ୍ଟ୍ରାକ୍ଟର, ଏଭଳିଆ କମ୍ପାନୀକୁ ଏଠି ଆମକୁ ଆବଶ୍ୟକ। ଆମେ ଅଲରେଡ଼ି ଡିମାଣ୍ଡ ଦେଇଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, ଆରଡିସିକୁ ଦେଇଛୁ, ଦୁଇଟା କଲେକ୍ଟରକୁ ଦେଇଛୁ, ତାପରେ ତାଙ୍କର ଏମଡିକୁ ଦେଇଛୁ, ସିଓକୁ ଦେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। କୌଣସି କର୍ଣ୍ଣପାତ ହେଉନାହିଁ ଏଠି କି କର୍ଣ୍ଣପାତ କରୁନାହାନ୍ତି। ଯେ ଆମେ ଜାଣୁଛୁ ଏଇଟା ସମ୍ପୂର୍ଣ୍ଣ ଇଲିଗାଲ ଚାଲିଛି ବୋଲି ଲାଗୁଛି। କ'ଣ ଆମେ ମଝିରେ ଦେଇଥିଲୁ ମୁଖ୍ୟମନ୍ତ୍ରୀକୁ ଦୁଇଟା କପି, ଯେଉଁଟା ରାୟଗଡ଼ା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଯେଉଁ ଦେଲା ବେଳକୁ ଏ ମୁଖ୍ୟମନ୍ତ୍ରୀ ପାଖରେ ଏଇ ଖବର ତାଙ୍କ ପାଖରେ ପହଞ୍ଚି ନାହିଁ, ଯାହା ଦୂର ଆଶା ଲାଗୁଛି ଆମକୁ। ଯେଉଁଟାକି ବାଟରେ ସେ ଏଇ ଜିନିଷଟା ଆମର ମେମୋରାଣ୍ଡମଟା ଗାଇବ ହେଇଛି, ଯେଉଁଟାକି ଏଇ ଯେଉଁ ଜିନିଷ ଆମେ ଦେଇଛୁ, ଏଇ କପିଟା ଦେଇଛୁ, ଏଇଟା ଗାଇବ ହେଇଛି ବାଟରେ। ଯଦି ଆମକୁ ଏ ଏରିଆରେ ଗୋଟେ ସେ ଚୁକ୍ତି ହେଉନାହିଁ, କମ୍ପାନୀ ଲାଭ କିଛି ନାହିଁ। ଯଦି ନିଯୁକ୍ତି ନାହିଁ, କମ୍ପାନୀ ନାହିଁ, କି ରିପେମେଣ୍ଟ ନାହିଁ, କମ୍ପାନୀ ନାହିଁ, ଆମେ ବଞ୍ଚିବୁ କୋଉଠି? ଆମେ ସର୍ବହରା। ଏ ଯେତିକି ଆମର ଜମି ବାଡ଼ି 1200 1300 ଏକର ଯାଇଛି, ଆମେ ତାହିଁରେ ବଞ୍ଚୁଥିଲୁ, ଚଳୁଥିଲୁ। ଆଉ ସେ ବି ଉପରେ ଯଦି ଆମକୁ ସରକାର କି କମ୍ପାନୀ ବାଲା ଯଦି ଚିନ୍ତା କରିବେ ନାହିଁ, ଲୋକଙ୍କର ବେନିଫିଟ୍ ଚିନ୍ତା କରିବେ, କମ୍ପାନୀ ହେବାର ଆବଶ୍ୟକ କିଛି ନାହିଁ। ଆଉ ଯେତିକି ଖାଲଟା ବି ଏନତେନ କରୁଛନ୍ତି, ସେଟା ଲେବୁଲ୍ କରିକି ପଳାଉଛନ୍ତି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।